କଟକ ଜିଲ୍ଲା ସାଲେପୁର ବ୍ଲକ ପରିସରରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ଶିବିରରେ ଏସ୍ପି, ସିଡିଏମ୍ଓ, ଜିଲ୍ଲା ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବିନା ସୂଚନାରେ ଆୟୋଜିତ ଏହି ଶିବିରକୁ ଅନେକ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ହିତାଧିକାରୀମାନେ ଆସି ଅଭିଯୋଗ କରିଥିଲେ। ଅନେକ ମଧ୍ୟ ଭେଟି ନପାରି ନିରାଶ ହୋଇ ଫେରିଥିଲେ। ଏହା ସହ ଦୀର୍ଘ ସମୟ ଧରି ଧାଡ଼ିରେ ଖରାରେ ଠିଆ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଦିବ୍ୟାଙ୍ଗ ଭତ୍ତା ପାଇଁ ଆସିଥିବା ବେଳେ ସ୍ୱତନ୍ତ୍ର ବ୍ୟବସ୍ଥା ନଥିଲା। ଏହା ମୁଖ୍ୟ କୃଷି ବିଭାଗର ଚରମ ଅବହେଳା ଯୋଗୁଁ ସାଲେପୁର କୃଷି ଅଧିକାରୀମାନଙ୍କ ବିରୋଧରେ ବର୍ଷିଥିଲେ ହିତାଧିକାରୀ।
ତେଣୁ ମୋର ଜମି ଜମାର ସମସ୍ୟା ଅଛି, ଘରଟି କରିବି ବୋଲିକି ମୁଁ ତା ଦେହରେ ଅଛି। ସେ ସରକାର ଯେଉଁ ନିୟମଟା କରିଛନ୍ତି, ହରିଜନ ସମ୍ପତ୍ତି ଯେଉଁ ବାପ ସମ୍ପତ୍ତିରେ ଭାଇମାନେ କି ଭଉଣୀମାନେ କି ସେଇ ପ୍ଲଟ୍ ଉପରେ ମୁଁ ଘର ଘରଟି ଖଣ୍ଡେ ପାଇଥାନ୍ତି ସରକାରଠୁ, କେମିତି କ'ଣ ପାଇବି? ତ ପ୍ଲଟ୍ ମୋର ଯୋଡ଼ିଏ ଝିଅ ଆଉ ମାତ୍ର 5-7 ଗୁଣ୍ଠୁ ଜମି, ତା 2 ଗୁଣ୍ଠୁ ବିକିକି ଝିଅ ବାହାର କରି ତା ପାଇଁକା ସମସ୍ୟା ଦୂରେଇ ହେଇପାରୁନି। ମୁଁ ସେଥି ସରକାରଙ୍କ କତିରେ, ସାର୍ଙ୍କ କତିରେ ଦୁଃଖ ଜଣାଇବା ପାଇଁ ଆସିଥିଲି।
ଯେଉଁ ସମସ୍ୟା ରହୁଛି ସାଲେପୁରରେ ସବୁବେଳେ, ସେଟା ରହୁଛି ଏନକ୍ରୋଚମେଣ୍ଟ ଇସ୍ୟୁଜ୍। ଆମେ ବହୁତ ସାରା ଏନକ୍ରୋଚମେଣ୍ଟ, ଆପଣ ଜାଣିଛନ୍ତି, ସାଲେପୁର ମାର୍କେଟରେ ବି ଏନକ୍ରୋଚମେଣ୍ଟ ହଟାଗଲା। ବହୁତ ସାରା ଏନକ୍ରୋଚମେଣ୍ଟ ହଟାଉଛୁ, ବଟ୍ ଯେହେତୁ ବହୁତ ସାରା କେସେସ୍ ଅଛି, ଆମେ ସିରିଏଲି ତାକୁ ନେଉଛୁ। ଯେଉଁ ଫର୍ଷ୍ଟ ଆପ୍ଲିକେସନ୍ ଦେଉଛୁ, ତାହାର ଏଭିକ୍ସନ୍ ପ୍ରଥମ କରିକି ଏ ଟାଇପ୍ର, ବଟ୍ ଆମେ ନିଶ୍ଚୟ ତା ଉପରେ ମୋର ଧ୍ୟାନ ଅଛି।
ଏହା ସହ ବିଭିନ୍ନ ବିଭାଗ ସମସ୍ୟା ପ୍ରସଙ୍ଗ ଉପରେ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିଲେ।
ତାଙ୍କ ଅଧିକାରୀ କହିଲେ ସେ ଦାସବାବୁ ଗଲାବେଳକୁ ସେ କହିଲେ, ତାଙ୍କର ବି ଭିଜୁଆଲ ରଖିଛୁ ଆମେ। ସେ କହିଲେ ତହସିଲଦାର ପାଖକୁ ଯା। ତହସିଲଦାର ନଥିଲେ, ଆଡ଼ିସନାଲ ତହସିଲଦାର କହିଲେ ଯେ କି ତମେ ବିଡ଼ିଓ ପାଖକୁ ଯା। ବିଡ଼ିଓ ପାଖକୁ ଆଇଲେ ନଥିଲେ, ବିଡ଼ିଓ ପିଏ କହିଲେ ସେ ଗୋଟା କାହାକୁ କେଉଁ ପଞ୍ଚାୟତ ସମିତିକି ଆମକୁ ଦେଖେଇଦେଲେ ଯେଉଁ ନୋମିନିକି ଯେ ତାଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା କରେ। ହଁ, ତାଙ୍କ ପ୍ରିୟା ପ୍ରୀତି ଦେଖି, ତାଙ୍କ ଚିହ୍ନା ପରିଚୟ, ତାଙ୍କ ସମ୍ପର୍କ, ତାଙ୍କୁ ଯିଏ ପଇସା ଦେଲା ସେ ତାଙ୍କୁ ବାଣ୍ଟିଦେଲେ ସେ ପଇସାଟାକୁ। ଆଉ
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।